ବାରମ୍ବାର ତାଗିଦ ସତ୍ତ୍ୱେ ବିଦେଶରେ ମହାପ୍ରଭୁଙ୍କୁ ଅପମାନ। ଆମେରିକାର ହ୍ୟୁଷ୍ଟନ ସହରରୁ ଆସିଲା ବିଚଳିତ କଲା ଭଳି ଦୃଶ୍ୟ। ଜଗନ୍ନାଥଙ୍କୁ ମିନି ଟ୍ରକରେ ବସାଇ ବୁଲାଇଲେ। ବିକୃତ କରି ସଜାଯାଇଥିବାରୁ ନିନ୍ଦା କଲେ ଶ୍ରଦ୍ଧାଳୁ ଓ ସେବାୟତ। ସଂସ୍କୃତି ଗବେଷକ କହିଲେ, ପରମ୍ପରା ବିରୋଧୀଙ୍କ ଉପରେ ହେଉ କାର୍ଯ୍ୟାନୁଷ୍ଠାନ। ଦିନକ ପରେ ତାଣ୍ଡବ ରଚିବ କାଳବୈଶାଖୀ ବର୍ଷା। ମେ 2 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବଡ଼ ବର୍ଷାର ପୂର୍ବାନୁମାନ। ଏପଟେ ଆଜି ବି 44 ଡିଗ୍ରୀ ଟପିଲା ଝାରସୁଗୁଡ଼ାର ତାତି। 42 ଡିଗ୍ରୀ ଉପରେ ପଶ୍ଚିମ ଓଡ଼ିଶାର ଅନେକ ସହର। ପାଗ ପରିବର୍ତ୍ତନ ହେଉଥିବାରୁ ଘରେ ଘରେ ବ୍ୟାପୁଛି ଥଣ୍ଡା, ଜ୍ୱର ଓ ଝାଡ଼ା। ସିଜିମାଳିକୁ ନେଇ କଂଗ୍ରେସରେ କମ୍ପନ। ରାହୁଲଙ୍କ ନଜରରେ ଭକ୍ତ କମ୍, ଉଲ୍କାଙ୍କ ଗୁରୁତ୍ୱ ବେଶୀ। ସାଂସଦଙ୍କ ସହ ଆଲୋଚନା ପରେ ପିସିସି ସଭାପତିଙ୍କୁ ବାଦ୍ ଦେଇ କେନ୍ଦ୍ରରୁ ସ୍ୱତନ୍ତ୍ର ଟିମ୍ ପଠାଇ ସ୍ଥିତିର କଲେ ଅନୁଧ୍ୟାନ। ଖୁବ୍ ଶୀଘ୍ର ରାୟଗଡ଼ାର ଆଦିବାସୀଙ୍କ ସମ୍ପର୍କରେ ହାଇକମାଣ୍ଡଙ୍କୁ ରିପୋର୍ଟ। ବିଜେପିକୁ ବଳ ଦେଉଛି ବିଜେଡି କଂଗ୍ରେସ ଅଘୋଷିତ ମେଣ୍ଟ। ଦ୍ୱନ୍ଦ୍ୱରେ ପଡ଼ି ଦଳ ଛାଡୁଛନ୍ତି ତୃଣମୂଳ ସ୍ତରର ନେତା ଓ କର୍ମୀ। ଭାଙ୍ଗୁଛି ବିରୋଧୀଙ୍କ ଗଡ଼, ବଢ଼ି ବଢ଼ି ଚାଲିଛି ଶାସକ ଦଳର କଳେବର। ନୂଆ ଓ ପୁରୁଣାଙ୍କ ମଧ୍ୟରେ ସମନ୍ୱୟ ରଖି ପଞ୍ଚାୟତ ନିର୍ବାଚନ ମଇଦାନକୁ ଓହ୍ଲାଇବା ବଡ଼ ଆହ୍ୱାନ। ବ୍ରହ୍ମପୁରର ବ୍ୟବସାୟୀ ସୁଧୀର ପାତ୍ରଙ୍କୁ କେମିତି କରାଯାଇଥିଲା ହତ୍ୟା? ଅପହରଣ ସ୍ଥାନଠାରୁ ହତ୍ୟାକାଣ୍ଡ ସ୍ଥଳ ପର୍ଯ୍ୟନ୍ତ ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ତଦନ୍ତକାରୀ ଟିମ୍। ପୁଲିସ ଆଗରେ ଗୋଟି ଗୋଟି କରି କାଳୁ କହିଲା ପୁରା କାହାଣୀ। ଓଡ଼ିଶାରୁ ନେପାଳ ପର୍ଯ୍ୟନ୍ତ ଲମ୍ବିଛି ନାବାଳିକା ଚାଲାଣ ରାକେଟ୍। ଭୁବନେଶ୍ୱରର ଏକ ଓୟୋ ହୋଟେଲରୁ ଦୁଇ ନେପାଳୀ ଝିଅଙ୍କୁ ଉଦ୍ଧାର ପରେ ପୁଣି ଚାଞ୍ଚଲ୍ୟ। କେମିତି ଆସିଥିଲେ, କିଏ ଆଣିଥିଲା, ପୁଲିସର ଛାନଭିନ୍। ପୂର୍ବରୁ ରାଜଧାନୀରୁ ଧରାପଡ଼ିଥିଲେ ବାଂଲାଦେଶର ଯୁବତୀ। ଓଡ଼ିଶାକୁ ନିଶାମୁକ୍ତ କରିବାକୁ ସଂକଳ୍ପ ନେଇଛନ୍ତି ପୁଲିସ ଡିଜି। ତୃଣମୂଳ ସ୍ତରରେ ଠିକ୍ରେ ପାଳନ ହେଉନି ନିର୍ଦ୍ଦେଶ। ନୀତି ଧରାପଡୁଛନ୍ତି ଛୋଟ ଛୋଟ ଗଞ୍ଜେଇ ବେପାରୀ ଓ ଏଜେଣ୍ଟ। ଖୁଲମଖୋଲା ବୁଲୁଛନ୍ତି ମାଷ୍ଟର ମାଇଣ୍ଡ। ବଡ଼ ପ୍ରଶ୍ନ, କେବେ ସର୍ଦ୍ଦାରଙ୍କ ପାଖରେ ପହଞ୍ଚିବ ପୁଲିସ? ତାତି ବଢ଼ିବା ସହ ରାଜ୍ୟର ବିଭିନ୍ନ ସ୍ଥାନରେ ଜଳୁଛି ଜଙ୍ଗଲ। କନ୍ଧମାଳ, ବଲାଙ୍ଗୀର, କୋରାପୁଟରେ ବନାଗ୍ନି। ଜି ଉଦୟଗିରି ଓ ରାଇକିଆ ବନାଞ୍ଚଳରେ ଅଣାୟତ୍ତ ନିଆଁ। ବଲାଙ୍ଗୀରରେ ତିନୋଟି ଜଙ୍ଗଲର 720 ପଏଣ୍ଟରେ ଅଗ୍ନିକାଣ୍ଡ। କୋରାପୁଟରେ ଜଳିଗଲା ହଜାର ହଜାର ପାଇନ୍ ଗଛ। ସ୍ୱଚ୍ଛ ସର୍ବେକ୍ଷଣରେ ଭଲ ରାଙ୍କ ଚିନ୍ତା। ଲୋକଙ୍କୁ ସଚେତନ ପାଇଁ ପାଣି ଭଳି ଖର୍ଚ୍ଚ ହେଉଛି ଟଙ୍କା, ତଥାପି ସୁଧୁରୁନି ସମସ୍ୟା। ରାସ୍ତା କଡ଼ରେ ଜମା ହୋଇଛି କୁଢ଼ କୁଢ଼ ଅଳିଆ। କେମିତି ପଡୁନି ସିଏମ୍ସି ବାବୁଙ୍କ ନଜର, ଉଠିଲା ପ୍ରଶ୍ନ। ଆସୁଛି ବର୍ଷାଦିନ, ଏଯାଏଁ ସଫା ହୋଇପାରିଲାନି ବ୍ରହ୍ମପୁର ସହରର ଡ୍ରେନ୍। ଧୂଆଁବାଣ ସାଜିଲା ଇଣ୍ଟିଗ୍ରେଟେଡ୍ ଡ୍ରେନେଜ୍ ବ୍ୟବସ୍ଥା। ହଜିଗଲା ଡିପିଆର୍, ଅଟକିଗଲା ଉନ୍ନୟନ କାମ। ଏଥର ପୁଣି ଜଳବନ୍ଦୀ ନା ସୁଧୁରିବ ସ୍ଥିତି?